ନା ଆସେ।
ଏବେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ରହୁଥିବା ହାତୀମାନେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏବେ ହାତୀମାନେ ଗାଁ ଛାଡ଼ି ସହର ମୁହାଁ ମୁହାଁଇଲେଣି, ଯେଉଁ ଦୃଶ୍ୟ କି ଆପଣମାନେ ବହୁ ସ୍ଥାନରେ ଦେଖିଥିବେ। ସେହି କ୍ରମରେ 3 ଦିନ ପୂର୍ବରୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର ରାସ୍ତାକୁ ଏକ ଜଙ୍ଗଲୀ ହାତୀ ଆସି ବୁଲୁଥିଲା, ଆଉ ତା ପରଦିନ ଜଣେ ବ୍ୟକ୍ତିଙ୍କୁ ଦଳି ଚକଟି ମାରିଦେଇଥିଲା। ପୁଣି ସେହିପରି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ସହରରେ, ଯାହାକି ସହର ଭିତରକୁ ଏକ ଦନ୍ତା ହାତୀ ପଶି ଆସି ବ୍ୟାପକ ଉପଦ୍ରବ କରିଛି। ତେବେ ହାତୀଟି କଲାପଥର ପଞ୍ଚାୟତର ପ୍ରତୀକ ରାଇସ୍ ମିଲ୍ ବାଟ ଦେଇ ସହର ଭିତରକୁ ପଶି ଆସିଥିଲା। ଏହାପରେ ନବନିର୍ମାଣ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାର୍ଶ୍ୱରେ ସେହି ହାତୀଟି ବୁଲୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଏ ସମ୍ପର୍କରେ ଖବର ପାଇ ବନ କର୍ମଚାରୀ, ପୁଲିସ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ହାତୀଟିକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ପରେ ହାତୀଟି ସୋନପୁର ସ୍ପିନିଂ ମିଲ୍ ବିନିକା ରାଜ୍ୟ ରାଜପଥରେ ଯାଇ ଅର୍ଜୁନପୁର ଜଙ୍ଗଲ ଭିତରେ ପଶିଯାଇଥିଲା। ହେଲେ ବନ କର୍ମଚାରୀମାନେ ହାତୀଟିକୁ ବାରପାହାଡ଼ ଜଙ୍ଗଲ ପଟକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ସେପଟେ ହାତୀଟି କଲାପଥର ପଞ୍ଚାୟତର ବିଭିନ୍ନ ବାଡ଼ି ବଗିଚା ଭିତରେ ପଶି ବ୍ୟାପକ ପନିପରିବା ଫସଲକୁ ନଷ୍ଟ କରିଛି। ଏଥିସହିତ ଅସୁରମୁଣ୍ଡା ଗାଁ ତେଲିସାହିର ସୁଦାମ ପୁଢ଼ଙ୍କର 2 ବର୍ଷର ଗୋଟିଏ ଗାଈକୁ ହାତୀଟି କଚାଡ଼ି ମାରି ଦେଇଥିବା ଜଣାପଡ଼ିଛି, ଯେଉଁଥିପାଇଁ ସେହି ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।